20,000 ଜୁନିୟର ଟିଚର ପୋଷ୍ଟକୁ ନେଇ ବାହାରିଲା ନୂଆ ତଥ୍ୟ। ତେବେ 13 ତାରିଖରୁ ଏହାର ଫର୍ମ ଆପ୍ଲାଏ କରିପାରିବେ, ଯାହାକି ଅକ୍ଟୋବର 10 ତାରିଖ ଯାଏ ରହିଛି। ତେବେ ଓସେପା ପକ୍ଷରୁ ଆଜି ଅନେକ ତଥ୍ୟ ମଧ୍ୟ ଜାରି ହେବାକୁ ଯାଉଛି। ତେବେ ଏହାର ତାରିଖ ଘୋଷଣା ହୋଇସାରିଥିବା ବେଳେ ଏହାର ଦରମା, ପ୍ରାର୍ଥୀଙ୍କ ଯୋଗ୍ୟତା, ବୟସ ସୀମା, ସଂରକ୍ଷଣ, ସିଲେକ୍ସନ ପ୍ରକ୍ରିୟା ସବୁ ପ୍ରକାଶିତ ହେବାର ସମ୍ଭାବନା ରହିଛି। ଏହି ଏକ୍ଜାମ ଗୁଡ଼ିକ ଅନଲାଇନ୍ କମ୍ପ୍ୟୁଟରରେ ଟେଷ୍ଟ ଦିଆଯିବ। ଓସେପା ପକ୍ଷରୁ କେନ୍ଦ୍ରୀୟ ସଂସ୍ଥା ଏଡସିଲ୍କୁ ଦକ୍ଷତା ପରୀକ୍ଷା ଆୟୋଜନ ଦାୟିତ୍ୱ ଦିଆଯିବ। ସମସ୍ତ ନିଯୁକ୍ତି ପ୍ରକ୍ରିୟା ଓସେପା ୱେବସାଇଟ୍ରେ ପ୍ରକାଶ ପାଇବ। ଦୁଇଟି କ୍ୟାଟାଗୋରୀରେ କନିଷ୍ଠ ଶିକ୍ଷକ ନିଯୁକ୍ତି କରାଯିବ। ପ୍ରଥମ କ୍ୟାଟାଗୋରୀରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରଖାଯାଇଛି ଏବଂ ଦ୍ୱିତୀୟ କ୍ୟାଟାଗୋରୀରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରଖାଯାଇଛି। ଏ ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଜଣେ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ନିଯୁକ୍ତି ପରେ ଏହି ସମସ୍ତ କନିଷ୍ଠ ଶିକ୍ଷକ ଜିଲ୍ଲା ପରିଷଦଙ୍କ ଅଧୀନରେ ରହିବେ। ନିଯୁକ୍ତ ଶିକ୍ଷକମାନଙ୍କୁ ନିର୍ଦ୍ଧାରିତ ମାସିକ ପାରିଶ୍ରମିକ ମିଳିବ। ବାର୍ଷିକ ଚୁକ୍ତି ସରିବା ପରେ ଜିଲ୍ଲା ପରିଷଦ ଏହାକୁ ନବୀକରଣ କରିବେ। ଦକ୍ଷତା ନଥିଲେ 30 ଦିନ ନୋଟିସ୍ ଦିଆଯାଇ କାର୍ଯ୍ୟରୁ ଅନ୍ତର କରାଯିବ। ତ ଏହିଭଳି ଭାବରେ ଏହି ଦକ୍ଷତାକୁ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ କରିପାରିବେ। ତେବେ ଆଜି ଏହି ଜୁନିୟର ଟିଚର।